ନମସ୍କାର, ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ଦିୱାଲି। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜି ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ବନେଇଛି କ୍ଷୀର ଗଜା। ସେଥିପାଇଁ ମୁଁ 2 କପ୍ ମଇଦା ନେଇଯାଇଛି। ଗୋଟେ ମେଜରିଂ କପ୍ରେ ମାପିକି ନେଲେ ହିଁ ସବୁ ବାଲାନ୍ସ ଠିକ୍ ରହିବ ଆଉ ମିଠାଟି ପରଫେକ୍ଟ ବନିବ। ତ ସ୍ୱାଦ ଅନୁସାରେ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି ଆଉ ଦରଦରା କରିକି ଆମ ପାନ ମଧୁରୀଟା ମୁଁ ଟିକେ ଛେଚିକି ପକାଇ ନେଇଛି ଆଉ ସୁଗାର ପାଉଡ଼ର 2 ଚାମଚ ପକାଇ ନେଇଛି। ମିଲ୍କ ପାଉଡ଼ର ବି 2 ଚାମଚ ପକାଇଛି। ଆପଣ ଯେକୌଣସି ବ୍ରାଣ୍ଡର ପକାଇ ପାରିବେ, ମୁଁ ଅମୁଲର ନେଇଛି। ଆଉ ସେଥିରେ 2 ଚାମଚ ତେଲ ଦେଇ ଦେଇକି ଆଉ ତାକୁ ଭଲ ଭାବରେ ଏମିତି ଏବେ ଆମେ ମିଶାଇ ନେବା ବା ଖାସ୍ତା କରିନେବା। ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି, ମୁଠା କଲେ ଯଦି ମୁଠା ହେଇଯାଉଥିବ ତାହେଲେ ଆମର ଖାସ୍ତାଟି ପରଫେକ୍ଟ ହେଇଛି। ତ ମୋର ହେଇନି, ମୁଁ ଆଉ 2 ଚାମଚ ପକାଇ ନେଲି। ମୁଁ ସମୁଦାୟ 4 ଚାମଚ ତେଲ ନେଇଥିଲି। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ। ମୁଁ ରିଫାଇନ୍ ତେଲ ନେଇଛି ଆଉ ତାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଆଉ ଟିକେ ତାକୁ ଏମିତି ମିଶାଇ ନେବା, ପେସେନ୍ସ ଦରକାର ଇଏ କ୍ଷୀର ଗଜାଟି ବନେଇବା ପାଇଁ। ଦେଖନ୍ତୁ, ମୋର ଏବେ ପୁରା ପରଫେକ୍ଟ ବନିଗଲା। ଏବେ ସେଥିରେ କ୍ଷୀର ମୁଁ ଦେଇ ନେଇଛି, ମାନେ କ୍ଷୀରଟା ଫ୍ରିଜରେ ରଖିଥିଲି, ତାକୁ ଟିକେ ଥଣ୍ଡା କ୍ଷୀରଟା ଦେଲେ ବହୁତ ହି ବନିଥାଏ। ଯେହେତୁ ଏହାର କ୍ଷୀର ଗଜା ନା, କ୍ଷୀର ଦେବା ନିହାତି ଦରକାର। ଆଉ ତାକୁ ଗୋଟେ do ପ୍ରସ୍ତୁତ କରିନେବା। ବେଶୀ ପାଣିଆ କରିବାନି, ଆମର ଏହିପରି ଭାବରେ ଡୋଟି ହେଇଥିବା ଦରକାର। ବେଶୀ ବି ତାକୁ ଏମିତି ମାନେ ପ୍ରେସର୍ ଦେଇକି ଦଳିବେନି। ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲା। ଏବେ ତାକୁ 10 ମିନିଟ୍ ପାଇଁ ରେଷ୍ଟ କରି ଛାଡ଼ିଦେବା। ଏବେ ଗୋଟେ ଗିନା ମୁଁ ଗିନା ନେଇ ଚିନି ନେଇଛି। ଯେଉଁ ଗିନାରେ ଚିନି ନେଇଥିଲି ସେଇ ଗୋଟେ ଗିନା ହିଁ ପାଣି ଦେଇ ନେଇଛି। ଆଉ ତାକୁ ଏବେ ଗୋଟେ ବଢ଼ିଆ ଭାବରେ ଶିରା ବନେଇଦେବା। ଶିରାଟା ଆମର ଏମିତି ମଝିରେ ମଝିରେ ତାକୁ ଗୋଳଉଥିବା ଆଉ ଗୋଟେ ତାର ଯେତେବେଳେ ଆସିଯିବ ସେତିକି ବେଳେ ହିଁ ଆମର ପୁରା ପରଫେକ୍ଟ ଶିରା ବନିଯିବ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ହି ବଢ଼ିଆ ବନିଥିଲା। ଦେଖନ୍ତୁ, ଏବେ ମୋର ଶିରାଟି ରେଡ଼ି ହେଇଯାଇଛି। ଆଉ ଯେଉଁ ଡୋଟି ଆମେ ରଖିଥିଲେ 10 ମିନିଟ୍ ରେଷ୍ଟ କରି, ଏବେ ତାକୁ କ'ଣ କରିବା ନା ଏମିତି କିଚେନ୍ ସ୍ଲାବ୍ରେ ହାତରେ ହିଁ ତାକୁ ଏମିତି ପ୍ରେସ୍ କରିକି ସାଇଜ୍ କରିଦେବା ଦୁଇ ଯେଉଁ ଚାରି ସାଇଡ଼୍ରୁ। ଆଉ ତାକୁ ଛୁରୀ ସାହାଯ୍ୟରେ ବଢ଼ିଆ ଭାବରେ କାଟି ନେବା ଏମିତି ସ୍କୋୟାର ସାଇଜ୍ର। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବଢ଼ିଆ ବନିଥିଲା। ଆପଣମାନେ ଘରେ ଥରେ ବନାନ୍ତୁ, ଏଇ ଦିୱାଲିରେ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୋର ଏହିପରି ଭାବରେ ରେଡ଼ି ହେଇଯାଇଛି ପୁରା ଛାଣିବା ପାଇଁ। ଆଉ ତାକୁ ମୁଁ ଟିକେ ଚାରିକୋଣରୁ ଏମିତି ସାଇଜ୍ କରି ନେଉଛି। ଏବେ ତେଲଟା ବେଶୀ ଗରମ ହେବନି, ଏମିତି ହାତ ଲଗେଇକି ଦେଖିବେ, ହାତ ଯଦି ସହୁଥିବ ତାହେଲେ ଆମର ତେଲଟି ପୁରା ରେଡ଼ି ହେଇଛି ଛାଣିବା ପାଇଁ କ୍ଷୀର ଗଜା। ଏବେ ଯେତିକି ତେଲରେ ହେବ ସେତିକି ହିଁ ଆମେ ପକାଇବା, ସବୁଗୁଡ଼ିକ ପକାଇବାନି। ଆଉ ତାକୁ ଜମା ବି ଏମିତି ଯେଉଁ ପର୍ଯ୍ୟନ୍ତ ବବୁଲ୍ସ ଏମିତି ଗୋଟେ ଗୋଟେ ନ ଆସିଛି, ଜମା ତାକୁ ଟଚ୍ କରିବେନି। ତାକୁ ଗୋଟେ ଚାମଚରେ ଏମିତି ଏପଟ ସେପଟ ଟିକେ କରିନେବା। ଦେଖନ୍ତୁ, ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଶିରାଟା ଯେଉଁ ଗରମ ଥିଲା ମୁଁ ସେଥିରେ ପକାଇ ନେଉଛି। 10 ମିନିଟ୍ ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପୁରା ଜୁସି ଜୁସି କ୍ଷୀର ଗଜା ହେଇଗଲା। ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ବଢ଼ିଆ ହିଁ ବନିଲା। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ନମସ୍କାର, ବାଏ ବାଏ।